ସାଂସଦ ଅପରାଜିତା ନିଖୋଜ। ଏପରି ପୋଷ୍ଟର ରାଜଧାନୀର ଗଳିକନ୍ଦି ଛକ ବଜାରରେ ମରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପୋଷ୍ଟର ବିବାଦକୁ ନେଇ ଆରମ୍ଭ ହୋଇଥିଲା ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ ତୁ ତୁ ମେ ମେ। ପୋଷ୍ଟର ମରା ରାଜନୀତିକୁ ନେଇ ଘଟଣା ପାଟିତୁଣ୍ଡ ହାତାହାତିରୁ ଲକ୍ଷ୍ମୀସାଗର ଥାନା ଏବଂ ଝାରପଡ଼ା ଜେଲ୍ ଯାଏଁ ଯାଇଥିଲା। ତେବେ କିଏ ଥିଲା ଏହି ପୋଷ୍ଟର ଷ୍ଟଣ୍ଟର ମାଷ୍ଟର ମାଇଣ୍ଡ? ସାଂସଦଙ୍କୁ ବଦନାମ କରିବାକୁ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ଥିଲା ନା ଭୁବନେଶ୍ୱରବାସୀଙ୍କ ସମବେଦନା ଗୋଟାଇବା ପାଇଁ ଏହା ଥିଲା ସୁଚିନ୍ତିତ ଚକ୍ରାନ୍ତ? ଦେଖନ୍ତୁ ଆମର ସ୍ୱତନ୍ତ୍ର କଭରେଜ, ପୋଷ୍ଟର ଷ୍ଟଣ୍ଟର ମାଷ୍ଟର ମାଇଣ୍ଡ।